କୋରାପୁଟ ମେଡିକାଲ କଲେଜରେ 100% ଡାକ୍ତରୀ ଛାତ୍ରଛାତ୍ରୀ ପାସ୍ କଲେ। କୋରାପୁଟ ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ ପରୀକ୍ଷା ଫଳ ପ୍ରକାଶିତ। 100% ଡାକ୍ତରୀ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ସ୍ତ୍ରୀ ଓ ପ୍ରସୂତି ବିଷୟରେ ୪ ଜଣ ଅନର୍ସ ରଖିଥିବା କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ଅଧିକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ସୂଚନା ଦେଇଛନ୍ତି। ପାସ୍ କରିଥିବା ଡାକ୍ତରମାନେ କୋରାପୁଟ ହସପିଟାଲରେ ହାଉସ୍ ସର୍ଜନ ଭାବରେ ମେ ମାସ ୫ ତାରିଖରୁ କାର୍ଯ୍ୟରେ ଯୋଗ ଦେଇଥିବା ସେ ପ୍ରକାଶ କରିଛନ୍ତି। ରୋଗୀ ସେବା କରିବାକୁ ବହୁତ ଭଲ ଲାଗୁଛି ବୋଲି ଡାକ୍ତର ରଚିତା ମେହେର ପ୍ରକାଶ କରିଛନ୍ତି। ସେ ଏବେ ସର୍ଜରୀ ୱାର୍ଡରେ ହାଉସ୍ ସର୍ଜନ ଭାବେ କାର୍ଯ୍ୟରତ। ସମସ୍ତଙ୍କ ସହଯୋଗରେ ଉତ୍ତମ ରୋଗୀ ସେବା ପ୍ରଦାନ କରିବାକୁ ଚେଷ୍ଟା କରୁଛି ବୋଲି କାଜୁଆଲଟିରେ ନିଯୁକ୍ତ ଡାକ୍ତର ବେଦ ପ୍ରକାଶ ପାତ୍ର ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ୨୦୧୭ ମସିହାରେ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ।
ଆମର ପ୍ରଥମ ବ୍ୟାଚ୍ ପିଲା ଯେଉଁ ଜଏନ୍ କରିଥିଲେ 2017ରେ ଷ୍ଟୁଡେଣ୍ଟ, ଏବେ ସେମାନେ ପାସ୍ କଲେ। 100ରୁ 100% ପିଲା ପାସ୍ କଲେ। ତା ଦେହରୁ ୪ ଜଣ ଅନର୍ସ ବି ରଖିଛନ୍ତି ଏବଂ ସେମାନେ ୫ ମେରେ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର ପ୍ରଥମ ବ୍ୟାଚ୍ ହାଉସ୍ ସର୍ଜନ ହିସାବରେ, ଇଣ୍ଟର୍ନ ହିସାବରେ ଜଏନ୍ କରିକି ତାଙ୍କ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯେଉଁଟା ପାଇଁ ଆମ ପାଇଁ ବହୁତ ଗର୍ବର କଥା। ପିରିୟଡ଼ ହେଉଛି ବର୍ଷେ କରିବେ ଯେ ନ୍ୟାସନାଲ୍ ମେଡିକାଲ କମିଶନର ଯାହା ରୁଲ୍ ଅଛି, ବର୍ଷେ ସେମାନେ ଏଇଠି ଡିଫରେଣ୍ଟ ଡିପାର୍ଟମେଣ୍ଟରେ କାମ କରିବେ ଏବଂ ରୋଟେସନରେ କମ୍ପ୍ଲିଟ୍ କରିବେ, ଯାହା time table National Medical Commission ଦେଇଛି ତାର ଅନୁସାରେ।
ମୋ ନାଁ ଡକ୍ଟର ରଚିତା ମେହେର। ମୁଁ ଏବେ ଫାଇନାଲ୍ ଇୟର୍ ପାସ୍ କରିଛି ଆଉ ବର୍ତ୍ତମାନ ଇଣ୍ଟର୍ନସିପ୍ ଷ୍ଟାର୍ଟ ହେଇଗଲାଣି ମୋର। ଆଉ ମୋର ସର୍ଜରୀ ୱାର୍ଡ଼ରେ ପୋଷ୍ଟିଂ ହେଇଛି। ଆଉ ଫାଇନାଲ୍ ଇୟର୍ ପାଇଁ ବହୁତ ପଢ଼ାପଢ଼ି କରିଥିଲୁ, ସମସ୍ତେ ପାସ୍ ହେଇଛୁ, ଚାରିଟା ଅନର୍ସ ଆଣିଛନ୍ତି। ଆଉ ବର୍ତ୍ତମାନ ଆମେ ଆମର ଷ୍ଟଡ଼ିୟସ୍ ଲାଇଫ୍ରୁ ୱାର୍କ ଲାଇଫ୍ଟା ଆରମ୍ଭ ହେଇଗଲାଣି, ତ ଜଣାପଡ଼ୁଛି କେତେ ଡିଫରେନ୍ସଟା ଥାଏ। ଆଉ ମୁଁ ବହୁତ ଗ୍ରେଟଫୁଲ୍ କି ଆମକୁ ଏ ଅପରଚ୍ୟୁନିଟିଟା ମିଳିଛି ପେସେଣ୍ଟକୁ ଟ୍ରିଟ୍ କରିବା ପାଇଁ। ଆଉ ଯେମିତିକି ମୋର ସର୍ଜରୀ ୱାର୍ଡ଼ରେ ପୋଷ୍ଟ ହେଇଛି, ଆମର ପେସେଣ୍ଟ ଗୁଡ଼ା ଆସୁଛନ୍ତି ଓପିଡ଼ିକୁ, ଆମେ ପେସେଣ୍ଟକୁ ଦେଖୁଛୁ। ନାଇଟ୍ ଡ୍ୟୁଟି ବି ପଡ଼ୁଛି, ଇମର୍ଜେନ୍ସି ଡ୍ୟୁଟି, ଯେଉଁ ବି ସିରିୟସ୍ ପେସେଣ୍ଟ ଆସୁଛନ୍ତି ତାଙ୍କୁ ଆମେ ଦେଖୁଛୁ। ତ ସବୁ ଯାହା ଭଲ ଲାଗୁଛି, ମାନେ ଯେଉଁ ରୋଗୀ ସେବାରେ ବହୁତ ଭଲ ଲାଗୁଛି ଏବେ।
ମୋ ନାଁ ଡକ୍ଟର ବେଦ ପ୍ରକାଶ ପାତ୍ର। ମୁଁ ଏ ଇୟର୍ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇକି ପାସ୍ କରିକି ଆସିଲି। ଏବେ ଆମେ ଜଷ୍ଟ 5th ମେଠୁ ଆମେ ଇଣ୍ଟର୍ନସିପ୍ ଷ୍ଟାର୍ଟ କଲୁ। ମୋର କ୍ୟାଜୁଆଲିଟିରେ ପୋଷ୍ଟିଂ ହେଇଛି। ସୋ କ୍ୟାଜୁଆଲିଟି ଆଜ୍ ୟୁଜୁଆଲ୍ ଟିକେ ହେକ୍ଟିକ୍ ଥାଏ। ସୋ ଗୋଟେ ସିମ୍ପଲ୍ ଷ୍ଟଡି ଷ୍ଟୁଡ଼ିଓସ୍ ଲାଇଫ୍ରୁ ଗୋଟେ ଜବ୍ ଆପ୍ଲିକେସନକୁ ଆସିଲା ପରେ ବହୁତ ଡିଫରେନ୍ସ ଜଣାପଡ଼ୁଛି ମୋତେ। ଟିକେ ୱାର୍କ ଲାଇଫ୍ ହେକ୍ଟିକ୍ ହେଉଛି, ବଟ୍ ଏବେ ଯେହେତୁ ୱାନ୍ ୱିକ୍ କଲା ପରେ ମୁଁ ଏକ୍ସପିରିଏନ୍ସ କରିପାରୁଛି କି ଡିଫରେନ୍ସ କେମିତି କ'ଣ ମ୍ୟାନେଜ୍ କରିବା କଥା। ସୋ ଏବେ ଠିକ୍ଠାକ୍ ଅଛି। ଏବେ ପେସେଣ୍ଟସ୍ ବି ଆସୁଛନ୍ତି। ଆମେ ଏମର୍ଜେନ୍ସିରେ ଯେତେ ସୁନ୍, ଯେତେ ଜଲ୍ଦି ଆମେ ରାପିଡ୍ ରେସ୍ପନ୍ସ ଆମେ ଯେତିକି ଦେଇପାରିବୁ ସେତିକି ଦେଇକି ସବୁ ଟ୍ରିଟମେଣ୍ଟ କରୁଛୁ। ଟ୍ରିଟମେଣ୍ଟ କଲା ପରେ ମ୍ୟାକ୍ସିମମ୍ କେସେସ୍ ରେଫରାଲ୍ ହେଇକି ଆସିଥାଉଛି। ରେଫରାଲ୍ ଆମେ ସବୁ ଆଡମିଟ୍ କରୁଛୁ। ସବୁ ଡିଫରେଣ୍ଟ ମୋର ଅନ୍ୟ ସାଙ୍ଗମାନେ ବି ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟରେ ପୋଷ୍ଟିଂ ହେଇଛନ୍ତି। ଆମେ ସବୁ ଗୋଟେ 100 ପିପଲର ୱାର୍କ ଫୋର୍ସ ଏକା ସାଙ୍ଗରେ ଆଡ୍ ହେଲା। ଆମେ ସବୁ କୋଅର୍ଡିନେଟେଡ୍ ୱେରେ ୱାର୍କ କରିବା ଟ୍ରାଏ କରୁଛୁ। ଆଉ ଯେତେ ଇଜି ୱେରେ ଆମେ ପେସେଣ୍ଟ ଯାକୁ ପେନ୍ ରିଲିଫ୍ କରିପାରେ, ତାଙ୍କର ସିମ୍ପଟମ୍, ତାଙ୍କର ପ୍ରୋବ୍ଲେମ୍ସ ଆମେ ରିଲିଫ୍ ଦେଇପାରିବୁ, ଆମେ ସେଇଟା ଦେବାକୁ ଟ୍ରାଏ କରୁଛୁ, along with our associate professors, our JRs, SRs, HOD sirs ଯେତିକି ଜଣ ଅଛନ୍ତି ଆଉ ସୁପରିଟେଣ୍ଡେଣ୍ଟ, ସମସ୍ତଙ୍କର କୋଅର୍ଡିନେସନ, ସମସ୍ତଙ୍କ ହେଲ୍ପରେ ଆମେ ପେସେଣ୍ଟ ସର୍ଭିସ ଭଲ ପ୍ରୋଭାଇଡ଼ କରିବା ଟ୍ରାଏ କରୁଛୁ and we are trying to relieve them and cure them as soon as possible.